ଆଜି ବି ସରଗରମ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ଲୋକସଭାରେ ସୁପ୍ରିମକୋର୍ଟ ବିଚାରପତି ସଂଖ୍ୟା ସଂଶୋଧନ ବିଲ୍ ଆଗତ ପରେ ହେବ ଆଲୋଚନା। କେନ୍ଦ୍ର ଆଇନ ମନ୍ତ୍ରୀ ବିଲ୍କୁ କରିବେ ଉପସ୍ଥାପନ। ରାଜ୍ୟସଭାରେ ପ୍ରତିରକ୍ଷା ସମ୍ପର୍କିତ ପିଏସ୍ସି ରିପୋର୍ଟ ହେବ ଆଗତ। ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ ସଂସଦର ମୌସୁମୀ ଅଧିବେଶନ। ସିକିମ୍ରେ ସୁଡ଼ଙ୍ଗ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ଟନେଲ ଭିତରେ ଆଉ 5 ଜଣ ଫସି ରହିଥିବା ସୂଚନା। ଉଦ୍ଧାର କାର୍ଯ୍ୟରେ ଜିଲ୍ଲା ପ୍ରଶାସନ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ନିୟୋଜିତ। ନାମଚିରେ ନିର୍ମାଣାଧୀନ ସୁଡ଼ଙ୍ଗରେ ମିଥେନ୍ ଗ୍ୟାସ୍ ନିର୍ଗତ ହୋଇ ଘଟିଥିଲା ବିସ୍ଫୋରଣ। ଅଳିଆଗଦା ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ପାରଳାଖେମୁଣ୍ଡି ପୌର ପରିଷଦରେ ଅଭାବନୀୟ ଘଟଣା। ମୃତ ଯୁବକ ରାଜଗୁରୁ ସାହିର ସନ୍ତୋଷ ଭୁକ୍ତା। କେହି ହତ୍ୟା କରି ଫିଙ୍ଗି ଦେଇଥିବା କରାଯାଉଛି ସନ୍ଦେହ। ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲେ ସନ୍ତୋଷ। ମିଳିଲା ନାହିଁ ଶବବାହକ ଗାଡ଼ି, କାନ୍ଧରେ ବୁହା ହେଲା ଶବ। ବଲାଙ୍ଗୀରର କଣ୍ଟାବାଞ୍ଜି ହସ୍ପିଟାଲରେ ଅଭାବନୀୟ ଘଟଣା। ପୁଅର ଶବକୁ କାନ୍ଧରେ ବୋହିନେଲେ ବାପା। ମୃତକ ବଙ୍ଗୋମୁଣ୍ଡା ଅଞ୍ଚଳର ହୋଇଥିବା ସୂଚନା। ଭିଡିଓ ଭାଇରାଲ ପରେ ସାମ୍ନାକୁ ଆସିଲା ଘଟଣା। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ, ଶବକୁ ମିଳିଲା ସମ୍ମାନ। ରାୟଗଡ଼ା ଓ ଦେବଗଡ଼ରେ ହାତୀ ଆତଙ୍କ। ଫସଲ ଦଳିଦେଲେ ତିନିଟିକିଆ ହାତୀପଲ। ଘର ଭାଙ୍ଗିଲା ଗୋଠଛଡ଼ା ଦନ୍ତା। ଗାଁରେ ପଶି ମଚାଉଛନ୍ତି ଉତ୍ପାତ। ଅଳ୍ପକେ ବର୍ତ୍ତିଲେ ପରିବାର। ରାଜ୍ୟରେ ଆହୁରି 6 ଦିନ ଜାରି ରହିବ ବର୍ଷା। 5 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 48 ଘଣ୍ଟା ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। 27 ତାରିଖ ଯାଏଁ ବର୍ଷା, ଅବିଶ୍ରାନ୍ତ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଜନ୍ମବେଦୀରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଚାଲିଛି ରଥର ଦକ୍ଷିଣ ମୋଡ଼। ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ଲାଗିଲେ ତାଳଧ୍ୱଜ। ଆଉ କିଛି ସମୟ ଭିତରେ ଆସିବେ ନନ୍ଦିଘୋଷ। ଗତକାଲି ଦକ୍ଷିଣ ମୋଡ଼ ହୋଇଥିଲେ ଦର୍ପଦଳନ। ଆସନ୍ତା 24 ବାହୁଡ଼ା ଯାତ୍ରା ଓ 25 ତାରିଖରେ ସୁନାବେଶ।